ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଧରିଲା କମିଶନରେଟ୍ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମାମଲା। ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଟଳି ପଡ଼ିଲେ ତିନି ମାଓବାଦୀ। ପୋଲିସ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ ସୁକମା ଜିଲ୍ଲାର ଗୋଲାପାଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ବିରୋଧରେ ବଡ଼ ଧରଣର ଯୋଜନା କରୁଥିଲେ ଆତଙ୍କୀ। ଏବେ ସର୍ଚ୍ଚ ଅପରେସନ ଜାରି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ ଦଳର ସବୁ ବିଧାୟକ, ମନ୍ତ୍ରୀ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଦିନକ ତଳେ ଦିଲ୍ଲୀ ଗସ୍ତରୁ ସିଏମ୍ ଫେରିଥିବାରୁ ନାନା ଚର୍ଚ୍ଚା। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ପାଇଁ ବାଟ ଖୋଲିଲା। ଲୋକସଭାରେ ଗୃହୀତ ହେଲା ଶାନ୍ତି ବିଲ୍। ଘରୋଇ ଭାରତୀୟ କମ୍ପାନୀ, ସରକାରୀ ଘରୋଇ ଯୌଥ ଉଦ୍ୟୋଗ ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଲାଇସେନ୍ସ ନେଇପାରିବେ। ଦୁର୍ଘଟଣା ଘଟିଲେ ରିଆକ୍ଟରର ଆକାର ଅନୁସାରେ କ୍ଷତିପୂରଣ ସୀମା ଧାର୍ଯ୍ୟ।